ମାଲକାନଗିରି ଜିଲ୍ଲାରେ ଆଜି ବି.ଜେ.ପି ର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଉପବାଚସ୍ପତି ଶ୍ରୀ ପ୍ରହ୍ଲାଦ ଦୋରା, ମାଲକାନଗିରି ଜିଲ୍ଲା ପ୍ରଭାରୀ ଶ୍ରୀ ରମେଶ ସାହୁ, ଜିଲ୍ଲା ବି.ଜେ.ପି ସଭାପତି ଶ୍ରୀ ଅଶୋକ କୁମାର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମି, ସାମଲ ସୁନାନୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଲତ ମଣ୍ଡଳ, ଆଦିତ୍ୟ ମାଢ଼ି, କୋରୁକୋଣ୍ଡା ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପଡ଼ିଆମି, ମାଲକାନଗିରି ମଣ୍ଡଳ ସଭାପତି ବାଲାଜୀ ପାଡାଲ ଏବଂ ଭାଜପା କାର୍ଯ୍ୟକର୍ତ୍ତାମାନେ ମାଲକାନଗିରି ସ୍ଥିତ ରଖେଲ ହୋଟେଲଠାରେ ଆଜି ଆଗାମୀ ନିର୍ବାଚନକୁ ଆଖିରେ ରଖି ରାଜ୍ୟ ସରକାର କରୁଥିବା ବିରୋଧୀ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାର ଅପାରଗତା, ଆମ ଗାଁ ଆମ ବିକାଶ, ରାସନ କାର୍ଡ଼ ବଣ୍ଟନ ଅନିୟମିତତା, ଯୁବକଙ୍କୁ ବିଜୁ ଯୁବ ବାହିନୀ ନାଁରେ ରାଜସ୍ୱରୁ 450 କୋଟି ବ୍ୟୟ କରିବା, ପିସି କାରବାର, ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ, ସ୍ୱଚ୍ଛ ଭାରତ ପାଇଖାନା, ସୌଭାଗ୍ୟ ଯୋଜନାରେ ବିଜୁଳି ସଂଯୋଗ ପ୍ରଭୃତିରେ ବିଳମ୍ବ ଓ ସମସ୍ତ ଯୋଜନାରେ ଜୋର ଜବରଦସ୍ତ ଲାଞ୍ଚ ନେବା, 19 ବର୍ଷରେ 36ଟି ମହାଦୁର୍ନୀତି, ବିଜୁଳି କାଟ, ୟୁରିଆ କଳାବଜାରୀ, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସହରାଞ୍ଚଳରୁ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମକୁ ଓଡ଼ିଶାରେ ଲାଗୁ ନ କରିବା ଉପରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 5000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ। ଏହି ଲୋକମାନଙ୍କୁ ନେଇକି ବ୍ଲକ ଘେରାଉରେ ସାମିଲ କରି ଦୁର୍ନୀତି କରୁଥିବା ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ବୋଲି ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରା କହିଛନ୍ତି। ଅଧିକରୁ ଅଧିକ ଯୁବକ ଓ ମହିଳାମାନଙ୍କର ଯେପରି ସହଭାଗୀ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବେ ବୋଲି ମାଲକାନଗିରି ଜିଲ୍ଲା ପ୍ରଭାରୀ ରମେଶ ସାହୁ କହିଥିଲେ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀର ଡାକରା ଅନୁସାରେ ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି, ଚଳିତ ମାସ 27 ତାରିଖ, 29 ତାରିଖ, 30 ତାରିଖରେ ଆମ ଜିଲ୍ଲା ଯେତେ ବ୍ଲକ ଅଛି, ବ୍ଲକ କାର୍ଯ୍ୟାଳୟ, ସମସ୍ତ କାର୍ଯ୍ୟାଳୟ ସମ୍ମୁଖରେ ବି.ଜେ.ପି ସରକାର ଦୁର୍ନୀତି ଦୁରାଚାର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ମାଲକାନଗିରି ଜିଲ୍ଲା ପ୍ରଭାରୀ। ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ପରେ ଆଜି ମାଲକାନଗିରି ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୂଳତଃ ଗତ ଦିନମାନଙ୍କରେ ରାଜ୍ୟ ସରକାରଙ୍କର ବିଭିନ୍ନ ଦୁର୍ନୀତି ବିଷୟକୁ ନେଇକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆସନ୍ତା 27 ତାରିଖରୁ 30 ତାରିଖ ଭିତରେ ମାଲକାନଗିରି ଜିଲ୍ଲାର ସମସ୍ତ ବ୍ଲକ ସାମ୍ନାରେ ବିକ୍ଷୋଭ କରିବେ। ସେଥିରେ ଲୋକମାନଙ୍କୁ ଓଡ଼ିଶା ସରକାରଙ୍କର ବିଫଳତା ଏବଂ କଂଗ୍ରେସ କେନ୍ଦ୍ର ସରକାରଙ୍କର ସଫଳତା ବିଷୟରେ ଲୋକମାନଙ୍କୁ ସଚେତନ କରାଇବେ। ଏହି ବିକ୍ଷୋଭ ସମାବେଶ ପରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ନେତୃବୃନ୍ଦ ବିଭିନ୍ନ ପଞ୍ଚାୟତକୁ, ବିଭିନ୍ନ ଗାଁକୁ ପଦଯାତ୍ରା କରିବେ। ସେହି ପଦଯାତ୍ରା ମାଧ୍ୟମରେ ମଧ୍ୟ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାରଙ୍କର ବିଭିନ୍ନ ଯୋଜନା।
ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।